ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ଫୁଲକୋବି ପକୋଡ଼ା। ଆପଣମାନେ ନିହାତି ଭାବେ ଫୁଲକୋବି ପକୋଡ଼ା ଖାଇଥିବେ, କିନ୍ତୁ ଏଇଭଳି ଥରେ ଫୁଲକୋବି ପକୋଡ଼ା ବନେଇ ଖାଆନ୍ତୁ, ବହୁତ ସ୍ୱାଦିଷ୍ଟ, ବହୁତ ଟେଷ୍ଟି। ଆଶା କରୁଛି ଆଜିର ଏହି ଫୁଲକୋବି ପକୋଡ଼ା ଆପଣମାନଙ୍କୁ ଭଲ ଲାଗେ। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ତା ସାଙ୍ଗେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଚାଲନ୍ତୁ ପ୍ରସ୍ତୁତି କରିବା ଫୁଲକୋବି ପକୋଡ଼ା। ଦେଖନ୍ତୁ, ମୁଁ କଢ଼େଇରେ ପାଣି ନେଇଛି, ଏଇଟା ଗରମ ପାଣି। ଗରମ ପାଣିରେ ହଳଦୀ ଆଉ ଲୁଣ ଦେଇଛି ଆଉ ସେଥିରେ ମୁଁ ଫୁଲକୋବି ଏତିକି ପକାଉଛି। ଦେଖନ୍ତୁ, 4 ପାଖୁଡ଼ା ଫୁଲକୋବିକୁ ଏଇଭଳି ମୁଁ ଟିକେ ବଡ଼ ସାଇଜ୍ କରିକି କାଟିଛି। ତାକୁ କିଛି ସମୟ ପାଇଁ ହଳଦୀ ପାଣିରେ ଭେଦେଇକି ରଖିବା। ତା ଭିତରେ ମୁଁ ବେସନ ଦେଖନ୍ତୁ ପ୍ରସ୍ତୁତ କରିନେଉଛି, ଯେଉଁଥିରେ ଆମେ ଫୁଲକୋବିକୁ ବୁଡ଼େଇକି ଛାଣିବା। ଦେଖନ୍ତୁ, ମୁଁ କର୍ଣ୍ଣଫ୍ଲୋର୍ ନେଉଛି 2 ଚାମଚ ଆଉ ବେସନ ନେଉଛି 4 ଚାମଚ। ଫୁଲକୋବି ହିସାବରେ ଆପଣ ନେବେ। ଦେଖନ୍ତୁ, ଏବେ ଏଥିରେ କାଟିକି ରଖିଥିବା ମୁଁ କଡ଼ି ପତ୍ର ଆଉ କଞ୍ଚା ଲଙ୍କା ଦେବି। ଆପଣ ଏଥିରେ ଧନିଆ ପତ୍ର ବି ଦେଇପାରିବେ। ଦେଖନ୍ତୁ, ଏବେ ଏଥିରେ କଲର୍ ଅନୁସାରେ ହଳଦୀ ଦେବା ଆଉ ସ୍ୱାଦ ଅନୁସାରେ ଲଙ୍କା ପାଉଡ଼ର ଆଉ ଲୁଣ ଦେବା, ଆଉ ଟିକେ ଗରମ ମସଲା ପାଉଡ଼ର ଦେବା। ଦେଖନ୍ତୁ, ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ୟାକୁ ପାଣି ଦେଇକି ଗୋଳେଇବା। ବେଟର ଆମର ବେଶୀ ପତଳା କି ବେଶୀ ମୋଟା ହେବା ଦରକାର ନାହିଁ। ଦେଖନ୍ତୁ, କିଭଳି ରଖିଲେ, ମିଡ଼ିୟମ୍ ରଖିଲେ ଆମର ଫୁଲକୋବି ପକୋଡ଼ା। ଦେଖିପାରୁଛନ୍ତି, ଏଇଭଳି ମୁଁ ଗୋଳେଇ ଦେଇଛି। ଏଇଭଳି ରଖିଲେ ଫୁଲକୋବି ବଢ଼ିଆ ସେ ଛାଣିପାରିବା। ଦେଖନ୍ତୁ, ଭଲ ଭାବରେ ଆକୁ ଫେଣ୍ଟିବେ। ଦେଖନ୍ତୁ, ମୁଁ ତେଲ ବସାଇ ଦେଇଛି, ତେଲକୁ ଗରମ ହେବାକୁ ଦେବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଆଉ ଛାଣିଲା ବେଳେ ଗ୍ୟାସ୍କୁ ଫୁଲ୍ ରଖିବେ, ଯେଉଁଥିରେ କି ଆମର ଫୁଲକୋବି ବୁଡ଼େଇକି ପକାଇବା ତେଲରେ, ସେତେବେଳେ ଗ୍ୟାସ୍ ଫୁଲ୍ ରହିଲେ ଆଉ ଲାଗିବନି। ଦେଖନ୍ତୁ, ଭଲ ଭାବରେ ଆକୁ ଗୋଳେଇ ଦେବା, ହାତରେ ଗୋଳେଇବା ଭଲ ଭାବରେ। ବେଶୀ ବେସନ ହେଲେ ଭଲ ଲାଗିବନି, ସେଥିପାଇଁ ଦେଖନ୍ତୁ ଏଭଳି ବେଟର୍ ବନେଇଲେ ବହୁତ ବଢ଼ିଆ ହେବ। ଦେଖନ୍ତୁ, ତେଲ ଗରମ ହେଇଯାଇଛି। ଏଇ ଯେଉଁ ତେଲରେ ଆମେ ପକାଇଲେ, ଏତିକି ବେଳେ ଗ୍ୟାସ୍ ଆଞ୍ଚ ଫୁଲ୍ ରହିବା ଦରକାର। ଦେଖନ୍ତୁ, ଏଭଳି ସବୁ ଫୁଲକୋବିକୁ ମୁଁ ପକାଇ ଦେଉଛି। ଏଇଭଳି ଆମେ ସବୁ ଭଲ ଭାବରେ ପକାଇଦେବା। ଆଉ ପକାଇ ସାରିଲା ପରେ ଗ୍ୟାସ୍ର ଆଞ୍ଚ ମିଡ଼ିୟମ୍ କରିଦେବା, ସ୍ଲୋ ମିଡ଼ିୟମ୍, ବେଶୀ ସ୍ଲୋ ନୁହେଁ କି ବେଶୀ ମିଡ଼ିୟମ୍ ନୁହେଁ, ତା ମଝାମଝି ରଖିବା, ଯେମିତି ଆମର ଫୁଲକୋବି କ୍ରିସ୍ପି ହେବ, ଭଲ ଭାବରେ ସିଝିଯିବ ଆଉ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ, ଏବେ ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆକୁ ଆମେ ଓଲଟେଇବା, ଆମର ଅନ୍ୟ ସାଇଡ଼୍ ହେବାକୁ ଦେବା। ଦେଖନ୍ତୁ, ମୁଁ ଓଲଟେଇ ଦେଲି। ଏକୁ ଭଲ ଭାବରେ ଆମର ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆଉ ଛାଡ଼ିଦେବା। ଦେଖନ୍ତୁ, ଏଭଳି ଭଲ ଭାବରେ ଆକୁ ଛାଣିବା। ଦେଖନ୍ତୁ, ଏବେ ଆମର ହେଇଯାଇଛି। ଏବେ ଆକୁ ଆମେ ପାତ୍ରକୁ କାଢ଼ିଦେବା। ଆଶା କରୁଛି ଆଜିର ଏଇ ଫୁଲକୋବି ପକୋଡ଼ା ଆପଣମାନଙ୍କୁ ନିହାତି ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆଉ ଯଦି ଇଚ୍ଛା ହୁଏ ସେୟାର କରିବେ, ଆଉ ସବସ୍କ୍ରାଇବ୍ କରିବେ, ପାଖରେ ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଆପଣମାନେ ଆପଣଙ୍କ ମୂଲ୍ୟବାନ ସମୟ ଦେଇ ରେସିପିଟିକୁ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।